ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନର ବାଜିଛି ବୁଗୁଲ। ଗତ ଜାନୁଆରୀ ତାରିଖ ଦିନ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ଏହି ଆସନରେ ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ କରାଯାଇଛି ତାରିଖ ଘୋଷଣା। ତାରିଖ ଘୋଷଣା ହେବା ପରେ ଝାରସୁଗୁଡ଼ା ରାଜନୈତିକ ମାହୋଲ ଏବେ ସରଗରମ। ଗୋଟେପଟେ ବିଜେଡି ପକ୍ଷରୁ ନବ ଦାସଙ୍କ ପରିବାରରୁ ଜଣକୁ ପ୍ରାର୍ଥୀ କରିବ ବୋଲି ଗୋଟିଏ ପ୍ରକାର ନିଶ୍ଚିତ ହୋଇସାରିଥିବା ବେଳେ ବିଜେପି ଏବଂ କଂଗ୍ରେସର ଟିକେଟକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ତାରିଖ ଘୋଷଣା ହେବା ପରେ ଆସନ୍ତା ଏପ୍ରିଲ 13 ତାରିଖ ଦିନ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବା ବେଳେ ଆସନ୍ତା ଏପ୍ରିଲ ତାରିଖ ଦିନ ନାମାଙ୍କନ ଦାଖଲ କରିବାର ଶେଷ ତାରିଖ। ସେହିଭଳି ଆସନ୍ତା ମେ 10 ତାରିଖରେ ମତଦାନ ହେବାକୁ ଥିବା ବେଳେ 13 ତାରିଖରେ ବାହାରିବ ଫଳାଫଳ। ଝାରସୁଗୁଡ଼ାର 2,21,073 ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ। ତେବେ ମତଦାନ ପୂର୍ବରୁ ଝାରସୁଗୁଡ଼ାରେ ଦେଖିବାକୁ ମିଳିଛି ରାଜନୈତିକ ସରଗରମି। ପୂର୍ବରୁ ନବ ଦାସ ତାଙ୍କର ଝିଅ ଦୀପାଲି ଦାସଙ୍କୁ ଉତ୍ତରାଧିକାରୀ ଭାବେ ଘୋଷଣା କରିଥିବା ବେଳେ ବର୍ତ୍ତମାନ ବିଜେଡି ଟିକେଟ୍ ରେସ୍ରେ ସବୁଠାରୁ ପ୍ରଥମେ ସେ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆମ ବିଶ୍ୱାସ ରହିଛି, ଆଉ ଯାହାକୁ ବି ସେ ଟିକେଟ୍ ଦେବେ ଆମେ ଏବଂ ଆମ ପରିବାର ଏକାଠି ହୋଇ ଲଢ଼ିବୁ ବୋଲି କହିଛନ୍ତି ଦୀପାଳି।
ଆଜି ଆମ ପୁରା ପରିବାର ପାଇଁ ବହୁତ ଇମୋସନାଲର ଦିନ, କାହିଁକି ଆଜି ବାପାଙ୍କର ଦେହାନ୍ତ ହେଇଥିଲା 29 ତାରିଖ ଦିନ, ଆଉ ଆଜି ଇଲେକ୍ସନ୍ ଆନାଉନ୍ସ ହେଇଛି। ତ ଆମ ପାଇଁ ବହୁତ ଗୋଟେ ଇମୋସନାଲର ଦିନ ଅଛି, କିନ୍ତୁ ଆମେ ଷ୍ଟ୍ରଙ୍ଗ ଅଛୁ ଆଉ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ ଆମେ ତାକୁ ସମ୍ମାନ କରିବୁ। ବାପାଙ୍କର ଆଶୀର୍ବାଦ ଅଛି, ବାପାଙ୍କର ଆଦର୍ଶ ସଂସ୍କାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି ଆମ ଉପରେ, ଆମେ ପ୍ରସ୍ତୁତ ବି ଅଛୁ ଆଉ ଯେଉଁଟା ଡିସିଜନ୍ ନେବେ ଆମେ ସେଥିରେ।
ଝାରସୁଗୁଡ଼ାବାସୀ ତାଙ୍କ ପରିବାରକୁ ଭଲ ପାଆନ୍ତି ଏବଂ ଏହା ସହିତ ତାଙ୍କୁ ଆଶୀର୍ବାଦ ଦେବେ ବୋଲି କହିଛନ୍ତି ଏବଂ ଆଶା ବି ରଖିଛନ୍ତି। ଅନ୍ୟପଟେ ବିଶାଲ ଦାସ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ଉପରେ ଆମର ଭରସା ଅଛି। ମୋ ବାପାଙ୍କ ପ୍ରତି ଝାରସୁଗୁଡ଼ାବାସୀଙ୍କ ଭଲ ପାଇବା ରହିଛି। ମୋ ବାପା ଯେମିତି ଝାରସୁଗୁଡ଼ାବାସୀଙ୍କ ପାଇଁ କାମ କରୁଥିଲେ, ଆମେ ବି ସେମିତି କରିବୁ ଆଉ ତାଙ୍କ ସହିତ ରହିବୁ।
ବାପା ଗଲା ପରେ ଯେଉଁ ଏଇଟା ନିର୍ବାଚନର ଏଇଟା ଯେଉଁ ଆଜି ଆନାଉନ୍ସମେଣ୍ଟ ହେଇଛି, ଗୋଟେ ଇମୋସନାଲ୍ ଜିନିଷ ଅଛି ଆମ ପାଇଁ, କାହିଁକି ସବୁବେଳେ ଆମେ ବାପାକୁ ଦେଖୁଥିଲୁ ଝାରସୁଗୁଡ଼ାରେ। ଆଉ ଠିକ୍ ଅଛି ସାର୍, ଆଜି ପରିସ୍ଥିତି ଅଛି, ଏଇଟାକୁ ବି ଆଗକୁ ସାମ୍ନା କରିବାର ଅଛି, ଆମେ ଯିବୁ ଏଥିରୁ। ବାକି CM sir ଯାହା ଡିସିଜନ୍ ନେବେ ସେ ତାକୁ ଆମେ ସମର୍ଥନ କରିବୁ, ଆଗକେ ଯେମିତି ସାର୍ କହିବେ ସେମିତି କରିବୁ। ଆମେ ଆମ ବାପାଙ୍କ ଲୋକ ସାଙ୍ଗେ ଯୋଡ଼ି ହେଉଛୁ। ବାପାଙ୍କ ଯାହା ଲୋକ ଥିଲେ, ଆମ ଖରାପ ଟାଇମ୍ରେ ସବୁ ଲୋକ ଠିଆ ହେଇଥିଲେ, ତାଙ୍କୁ ଆମେ ଭେଟୁଛୁ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ କି ସେମାନେ ଆମ ଫ୍ୟାମିଲି ସହିତ ଏଇ ଖରାପ ଟାଇମ୍ରେ ଠିଆ ହେଲେ। ଆମେ ସବୁ ଲୋକକୁ ଯାଇକିନା ଭେଟୁଛୁ ଆଉ ତାଙ୍କର ଆଶୀର୍ବାଦ ନିଆହେଉଛି ଖାଲି।
ଅନ୍ୟପଟେ ବିଜେପି ଏବଂ କଂଗ୍ରେସ ପକ୍ଷରୁ ଉପନିର୍ବାଚନକୁ ନେଇ ତତ୍ପରତା ପ୍ରକାଶ ପାଇଛି। ଗୋଟେପଟେ ବିଜେପି ପକ୍ଷରୁ ବିଭିନ୍ନ ବ୍ଲକ ଏବଂ ଝାରସୁଗୁଡ଼ା ପୌର ପରିଷଦ କାର୍ଯ୍ୟାଳୟକୁ ଘେରାଉ କରି ଲୋକଙ୍କ ସମସ୍ୟାକୁ ନେଇ ଶକ୍ତି ପ୍ରଦର୍ଶନ କରାଯାଇଛି। ତେବେ ଏନେଇ ବିଜେପି ରାଜ୍ୟ ସମ୍ପାଦକ ଆଗକୁ ଥିବା ଉପନିର୍ବାଚନରେ ଲୋକଙ୍କ ସମସ୍ୟାକୁ ନେଇ କେନ୍ଦ୍ର ସରକାରଙ୍କ ଉନ୍ନତିମୂଳକ ଯୋଜନାକୁ ନେଇ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି।
ଦେଖନ୍ତୁ, ଉପନିର୍ବାଚନ ତାରିଖ ଆଜି ଇଲେକ୍ସନ କମିଶନଙ୍କ ଦ୍ୱାରା ଘୋଷଣା ହେଇଛି ଏବଂ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଝାରସୁଗୁଡ଼ାର ଲୋକ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଏ ଉପନିର୍ବାଚନକୁ ପୁରା ଦମଖମରେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛୁ।
ସେହିପରି କଂଗ୍ରେସ ପକ୍ଷରୁ ଲୋକଙ୍କ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ସେ ଯାଉଛନ୍ତି ଏବଂ ଏପରିକି ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଲୋକଙ୍କ ପାଖକୁ ଯାଇ କଂଗ୍ରେସ ନିଜର ସ୍ଥିତି ଜାହିର କରୁଛି ଏବଂ ନିର୍ବାଚନରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଥିବା ମଧ୍ୟ କହିଛନ୍ତି ରାଜ୍ୟ ସଭାପତି ଅଶୋକ ମିଶ୍ର।
କଂଗ୍ରେସ ଫୁଲ୍ ଦମରେ ପ୍ରସ୍ତୁତ ଅଛି। ଆଉ ରାଜନୀତିରେ ରାଜନୀତି ଦଳ ଆମରଟା ହେଉଛି ପୁରାତନ, ସର୍ବପୁରାତନ ଦଳ। ତ ଆମର ଦଳ ସବୁବେଳେ ପ୍ରସ୍ତୁତ ହେଇକରି ଅଛି। ରାଜନୀତିର ଅର୍ଥ ନୁହେଁ ଯେ ନିର୍ବାଚନକୁ ଆମେ ସାମ୍ନା କରିବ। ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କର ସମସ୍ୟାରେ ନିଜେ ଜଡ଼ିତ ଅଛୁ। ଏଇ ଯେଉଁ ନିର୍ବାଚନଟା, ଏଇ ନିର୍ବାଚନଟା ତ ଜଣାପଡ଼ୁଥିଲା, ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଗୋଟେ କ୍ୟାବିନେଟ୍ ମନ୍ତ୍ରୀର ହତ୍ୟା ହେଇଛି, ଆଜି ନହେଲେ କାଲି ଉପନିର୍ବାଚନ ହେବ। ଆଜି ଘୋଷଣା କରାଗଲା, ଆଜି କେବଳ ଘୋଷଣା କରାଯାଇଛି, କିନ୍ତୁ ନିର୍ବାଚନ ହେବାଟା ତ ସବୁ ଲୋକ ଜାଣିଥିଲେ, ଆମେ ବି ଜାଣିଥିଲୁ, ଆପଣ ବି ଜାଣିଥିଲେ। ତ ଆମେ ଫୁଲ୍ ଦମରେ ପ୍ରସ୍ତୁତ ଅଛୁ ଆଉ ନିର୍ବାଚନ ବହୁତ ଭଲ ଭାବରେ ଲଢ଼ା ହେବ।
ତେବେ ଦେଖିବାକୁ ବାକି ରହିଲା ଏବେ କ'ଣ ନୂଆ ନୂଆ ମୋଡ଼ ଆସୁଛି ଝାରସୁଗୁଡ଼ା ଉପନିର୍ବାଚନରେ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।